ନିଶାଗ୍ରସ୍ତ ମାମୁର ଅମାନୁଷିକ କାଣ୍ଡ। କ୍ରୋଧରେ ତାର ଭାଣିଜୀ ଉପରେ ଗରମ ଡାଲି ଢାଳି ଦେଇଛି ମାମୁଁ। ଏଭଳି ଏକ ଘଟଣା ଘଟିଛି ଅନୁଗୁଳ ଥାନା ଅନ୍ତର୍ଗତ ରନ୍ତଲେଇ ଗାଁରେ। ନତଡ଼ା ଗାଁର ନିଙ୍କୁରି ଭୂତିଆ ଓ ଦୁଃଖୀ ଭୂତିଆଙ୍କ ଝିଅ ଶୁଭଲକ୍ଷ୍ମୀ ନିଜ ମାଆଙ୍କ ସହ କିଛି ଦିନ ହେଲା ରନ୍ତଲେଇ ସ୍ଥିତ ମାମୁଁ ଘରେ ରହି ଆସୁଥିଲା। ଆଉ ଆଜି ମଧ୍ୟାହ୍ନରେ ଦୁଃଖୀଙ୍କ ବାପା ବରୁଣ ଦାସଙ୍କ ପୁତୁରା ଦନେଇ ନିଜ ଘରକୁ ନିଶାସକ୍ତ ଅବସ୍ଥାରେ ଫେରିଥିଲେ। ଏହି ସମୟରେ କୌଣସି କାରଣରୁ ଘର ଲୋକଙ୍କ ସହ ଝଗଡ଼ା ମଧ୍ୟ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଶୁଭଲକ୍ଷ୍ମୀଙ୍କ ଅଜା ବରୁଣ ଦାସଙ୍କୁ ଦନେଇ ପନିକି ଫୋପାଡ଼ିବାରୁ ସେ ଆହତ ହୋଇଥିଲେ। ସେହିପରି ଗରମ ଡାଲି କୁନି ଝିଅ ଶୁଭଲକ୍ଷ୍ମୀଙ୍କ ଉପରକୁ ଫିଙ୍ଗି ଦେଇଥିଲା ତାର ମାମୁଁ ଦନେଇ। ଆଉ ଆହତ ଅବସ୍ଥାରେ ଶୁଭଲକ୍ଷ୍ମୀଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଏମିତି ଡାଲି କଡ଼େଇଟା ହେନିକେ ମୁଇଁ ଆଉ ବୋହୁ ଅଢ଼େଇନି, ମୁଇଁ ହେଟିକେ ଓହ୍ଲେଇକିନି ତ ଥୋଇ ଦେଇଥିଲି। ହେଠୁ ଯାହା ଥୋଇ ଦେଇଥିଲି, ଧଇଲା ତ ଡାଲି କଡ଼େଇଟା ଫିଙ୍ଗିଦେଲା। ମୋ ଝିଅ ନାତୁଣୀଟା ତ ଖୋଳି ହେଇଗଲା ଆଉ ନିଶା ଖାଇଥିଲା।
ତାଙ୍କୁ ବହୁତ ମୁସ୍ତେଇ ଦେଲା, ତା ନିଜ ସ୍ତ୍ରୀକି ପିଟିବା ପାଇଁ କହିଲା। ସେଠୁ ମୁଁ କହିଲି, କିରେ ତାକୁ କାହିଁକି ପିଟୁଛୁ, ସେ ଅସୁବିଧା ଲୋକ, ହଁ ତାକୁ କାହିଁକି ତୁ ପିଟିବୁ? ତାଙ୍କୁ ଏତିକି କହିଲା ବେଳକୁ ମୋତେ ଗୋଟେ ପନିକିଟେ ଥିଲା, ଫିଙ୍ଗିଦେଲା। ଫିଙ୍ଗିଦେଲା ଯେଉଁ ମୋ ହାତଟା ଆଜ୍ଞା କଟିଗଲା। ହଁ, ସାଙ୍ଗେ ସାଙ୍ଗେ ଡାଲି କଡ଼େଇଟା ଫୁଟା ହୋଇଥିଲା, ଡାଲି କଡ଼େଇଟା ଆଣିକିନି ଢାଳିଦେଲା ନାତୁଣୀକୁ।
ତେବେ ଏନେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିରଜା ଦାସ। ବିରଜା, ଭାଣିଜୀ ଉପରେ ଗରମ ଡାଲି ଢାଳି ଦେଇଛି ମାମୁଁ, ଏଭଳି ଖବର ଆସି ପହଞ୍ଚୁଛି ଅନୁଗୁଳରୁ। ତେବେ ପୁରା ଘଟଣା କ'ଣ ଥିଲା ଏବଂ ଭାଣିଜୀ ଯେଉଁ କୁହାଯାଉଛି ଶୁଭଲକ୍ଷ୍ମୀଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ବ୍ଲକ ଅନୁଗୁଳ ଥାନା ଅନ୍ତର୍ଗତ ଆମ ରନ୍ତଲେଇ ଗାଁରେ ଆଜି ମଧ୍ୟାହ୍ନ ପ୍ରାୟ 1ଟାରୁ 1:30 ଭିତରେ ଯୋଉ ସମ୍ପର୍କୀୟ ମାମୁଁ ତାର ଭାଣିଜୀ ଉପରେ ନିଶାଗ୍ରସ୍ତ ହୋଇକି ଡାଲି ଢାଳିଦେଲା, ଗରମ ଡାଲି ଢାଳିଦେଲା। ସେଥିରେ ଭାଣିଜୀ ତାର ଆହତ ହୋଇକି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲା। ଗୋଟେ କୁହାଯାଏ ନତଡ଼ା ଗ୍ରାମର ନେଙ୍କୁରି ଭୂତିଆ ଆଉ ଦୁଃଖୀ ଭୂତିଆଙ୍କର ଝିଅ ଶୁଭଲକ୍ଷ୍ମୀ ଯିଏ ଏଇ ଆହତ ହୋଇଛି, ସେ ଶୁଭଲକ୍ଷ୍ମୀ ପ୍ରାୟ ଯୋଉ ହୋଲି ପୂର୍ବରୁ କିଛି ଦିନ ପୂର୍ବରୁ ଆସିକି ତାର ମାମୁଁ ଘରେ ବା ଅଜା ଘରେ ରହୁଥିଲା। ଅଜାର ଯୋଉ ଅଜା ଯିଏ ଅଛନ୍ତି ବରୁଣ ଦାସ, ତାଙ୍କର ପୁତୁରା ଦନେଇ ଦାସ ଆଜି ନିଶାଗ୍ରସ୍ତ ଅବସ୍ଥାରେ ଘରକୁ ଫେରିଥିଲା। ଘରକୁ ଫେରି ତାର ସ୍ତ୍ରୀ ସହିତ ମାନେ କଳି କରୁଥିଲା। ଏଥିରେ ଯେହେତୁ ତାର ଦାଦା ଦନେଇ ଦାସ ତାକୁ ତାର ଦାଦା ଦନେଇ ଦାସକୁ ନିବୃତ୍ତ କରିବାକୁ ଚେଷ୍ଟା କରିଥିଲା, ମାତ୍ର ଏଥିରେ ଉତ୍କ୍ଷିପ୍ତ ହୋଇଥିଲା। ଆଉ ତା ଦାଦା ମଧ୍ୟ ସେ ପନିକି ଫୋପାଡ଼ିଥିଲା, ଯାହା ଫଳରେ ତା ଦାଦା ମଧ୍ୟ ଆହତ ହେଇଥିଲା। ଆଉ ତାପରେ ଗରମ ଯୋଉ କଡ଼େଇ ବସିଥିଲା, ଗରମ କଡ଼େଇରେ ଯୋଉ ଡାଲି ଥିଲା ତାକୁ ଆଣିକି ତାର ଯୋଉ ଭାଣିଜୀ ଉପରେ ଢାଳି ଦେଇଥିଲା। ଭାଣିଜୀ ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସା ହେଉଛି। ଏ ବିଷୟରେ ଆମେ ଯୋଉ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଆଉ CWC ର ଚେୟାରମ୍ୟାନଙ୍କ ସହିତ ଯୋଗାଯୋଗ କରିଥିଲୁ। CWC chairman ଏ ବିଷୟରେ କିଛି ଜାଣିନଥିବା କହିଥିବା ବେଳେ DCPO କହିଛନ୍ତି ଯେ ଆମେ ଏ ବିଷୟରେ ତଦନ୍ତ କରିବୁ ଆଉ ଯାହା ହବ ସେ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଅପୂର୍ବ।
ତେବେ ବିରଜା, ବର୍ତ୍ତମାନ ଯାହା ଖବର ଆପଣଙ୍କ ପାଖରେ ଅଛି ଯେ ସେ ଯେଉଁ ସମ୍ପୃକ୍ତ ମାମୁଁ ଏଭଳି କାଣ୍ଡ ଭିଆଇଛି ତାର କୌଣସି ପତ୍ତା ମିଳିଲାନି, ସେ ତାକୁ ପୋଲିସ କାବୁକୁ ନେଲାଣି ବା ପୋଲିସ ପାଖରେ କିଛି ଅଭିଯୋଗ ହେଇଛି କି ଏ ଘଟଣାକୁ ନେଇକି?
ନା, ବର୍ତ୍ତମାନ ସୁଦ୍ଧା ତ ଯେହେତୁ ଝିଅର ଯୋଉ ଅବସ୍ଥା ଗୁରୁତର ଅଛି, ତାକୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତାର ପରିବାର ବର୍ଗ ସମ୍ପର୍କୀୟ ମାନେ ଭର୍ତ୍ତି କରିଛନ୍ତି। ସେମାନଙ୍କ କହିବା କଥା ଏ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସର ଅଭିଯୋଗ ହୋଇନି। ସେ ବୋଧ ସେ ଅଭିଯୋଗ କରିବେ କି ନାହିଁ ସେ ନେଇ ମଧ୍ୟ ସେ କିଛି ସଠିକ ସୂଚନା ଆମକୁ ଦେଇନାହାନ୍ତି। ମାତ୍ର DCPO ନିଜ ଆଡୁ କହିଛନ୍ତି ଯେ ଏଇ ଘଟଣାର ତଦନ୍ତ କରିବେ ଆଉ ଯାହା ହବ ତା ଦୋଷୀ ବିରୁଦ୍ଧରେ, ଯିଏ ବି ଦୋଷୀ ଯାହା ମାମୁଁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଆମକୁ ସୂଚନା ଦେଇଛନ୍ତି।
ତେବେ ବିରଜା, ବର୍ତ୍ତମାନ ଭାଣିଜୀର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ବା ଶୁଭଲକ୍ଷ୍ମୀଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି? ଯଦି ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହୁଏ ତେବେ କେଉଁଠିକି ସ୍ଥାନାନ୍ତର କରାଯିବ, ଏଭଳି କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ନା, ଯାହା ତ ଗରମ ଡାଲି, ଯୋଉ ଗରମ ଡାଲି ତାର ମାମୁଁ ଢାଳି ଦେଇଛି ଶୁଭଲକ୍ଷ୍ମୀଙ୍କ ଉପରେ, ତାର ଶରୀର ପ୍ରାୟ ସମସ୍ତ ଅଂଶ ପୋଡି ଯାଇଛି। ତାକୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠରେ ରଖି ତାର ଚିକିତ୍ସା କରାଯାଏ। ତାପରେ ତୀକ୍ଷ୍ଣ ମଧ୍ୟ ନଜର ରଖିଛନ୍ତି ଯୋଉ ଆମର ସ୍ୱାସ୍ଥ୍ୟ ଅଧିକାରୀଗଣ। ତାର ଯଦି ଦରକାର ପଡେ ତାକୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି ଆମର ଚିକିତ୍ସା କରୁଛନ୍ତି ଯୋଉ ଡାକ୍ତର, ସେ ସୂଚନା ଦେଇଛନ୍ତି ତାକୁ ଯଦି ଦରକାର ପଡେ, ଆବଶ୍ୟକ ହୁଏ, ତାହେଲେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯିବ ଅଧିକ ସ୍ୱାସ୍ଥ୍ୟ ସେବା ଯୋଗାଇ।
ବହୁତ ବହୁତ ଧନ୍ୟବାଦ। ବିରଜା ଦାସ ଥିଲେ ଆମ ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ ନିଶାଗ୍ରସ୍ତ ମାମୁଁର ଅମାନୁଷିକ କାଣ୍ଡ, କ୍ରୋଧରେ ତାର ଭାଣିଜୀ ଉପରେ ଗରମ ଡାଲି ଢାଳି ଦେଇଛି ମାମୁଁ। ଏଭଳି ଏକ ଦୁଃଖଦ ଘଟଣା ବା ଏକ ଅମାନୁଷିକ ଘଟଣା ଘଟିଛି ଅନୁଗୁଳ ଥାନା ଅନ୍ତର୍ଗତ ରନ୍ତଲେଇ ଗାଁରେ।